ପ୍ରମୋଦ କୁମାର ଶତପଥୀ।
କେଉଁଠୁ ଆସିଛନ୍ତି?
ମୁଁ ନୟାଗଡ଼ରୁ, ବାରିପଦା ସର୍ଭିସ୍ କରୁଛି, ନୟାଗଡ଼ରୁ ଆସିଛି।
ଦର୍ଶନରେ ସମସ୍ତେ ଆନନ୍ଦ ପାଆନ୍ତି ବୋଲି ଯେଉଁ ଭକ୍ତମାନେ କହିକି ଯାଉଛନ୍ତି, ପ୍ରକୃତରେ ତା ସତ୍ୟ?
ନିହାତି ସତ୍ୟ ଏଟା। କାହିଁ ଆମ ମନରେ ଯେଉଁ ଦୁଃଖ କିଛି ଗ୍ଲାନି ଥାଏ, ସେ ଚକା ମୁହଁ ଦେଖିଦେଲେ ସବୁ ଦୁଃଖ ଆପେ ଆପେ ଦୂର ହୋଇଯାଏ। ଆଉ ଏମିତି ଆମର ବହୁତ ଅନୁଭୂତି ଅଛି ତାଙ୍କ
ଚକା ମୁହଁକୁ ଦେଖିଦେଲେ ଆପେ ଆପେ ଦୁଃଖ ଦୂର ହେଇଯାଏ। ଦୁଃଖଟା ଆସେ କେମିତି, କ'ଣ ପାଇଁ ଆସେ?
ଦୁଃଖ ବିଭିନ୍ନ କାରଣରୁ ଆସେ। ଧରନ୍ତୁ ମୁଁ ଚାକିରି ପାଇନଥିଲି ଯେତେବେଳେ 2006 ମସିହାରେ, ଆମ ଗାଁରେ ଗୋଟେ ଗୀତା ଅନୁଷ୍ଠାନ କରୁ, ପ୍ରତି ରବିବାର ଦିନ ଗୋଟେ ଗୀତା ପାରାୟଣ ହୁଏ, ପ୍ରତିବର୍ଷ ଗୋଟେ ତା'ର ଦଶହରା ବେଳକୁ ଗୋଟେ ଫଙ୍କସନ୍ ହୁଏ। ସେଠି ଦେଖାଗଲା ଯିଏ ଏଠିକି ଆସିଛନ୍ତି ସବୁ ଚାକିରି ପାଇଛନ୍ତି, ସରକାରୀ ଚାକିରି। ମୁଁ କିନ୍ତୁ ଚାକିରି ପାଇନଥିଲି। ମୁଁ ଠାକୁରଙ୍କୁ ଡାକିଲି, ପ୍ରଭୁ ମୋ ବୋଧେ ପୂଜାରେ କିଛି ତ୍ରୁଟି ରହିଯାଉଛି, ଯାହାଫଳରେ କି ମୁଁ ସରକାରୀ ଚାକିରି ପାଇପାରୁନି। ତେଣୁ ଠିକ୍ ଗୋଟେ ବର୍ଷ ପରେ ପୁଣି ଥିଲା ଆମର ହେଲା ବାର୍ଷିକ ଉତ୍ସବ, ମୁଁ ସେତେବେଳକୁ ପ୍ରଫେସର ବାରିପଦା ୟୁନିଭର୍ସିଟିରେ ଲିଡର ପୋଷ୍ଟ ପାଇଲି। ତେଣୁ ମୁଁ ଜାଣିଲି ଯେ ପ୍ରକୃତରେ ଆମେ ଯାହା ଯେତେବେଳେ ଚାହୁଁଛୁ ଠାକୁର ଠିକ୍ ସମୟରେ ତାକୁ ପୂରଣ କରୁଛନ୍ତି। ଏମିତି ଆଉ ଏକ ଦୃଷ୍ଟାନ୍ତ ହେଲା, ଏବେ 22 ତାରିଖରୁ ପରୀକ୍ଷା ଆରମ୍ଭ ହେଲା ପୁଅର, ସେ ପରୀକ୍ଷାକୁ ରାଜି ହେଲାନି। ମାନେ ଏଇ ଫେବୃଆରୀ 15 ତାରିଖ ଦିନ ମୁଁ କିଛି ଉପାୟ ନ ପାଇକି ସେ ରାତି ସାରା ଖାଲି ଜଗନ୍ନାଥଙ୍କୁ ଡାକିଲି, ଟିଭି ଲଗାଇ ଦେଇକି ଅନ୍ କରି, କିନ୍ତୁ ଯାହା ହଉ ପ୍ରଭୁ ତା ମନରେ ଶକ୍ତି ଦିଅ, ଗୋଟେ କନଫିଡେନ୍ସ ଆସୁ, ସକାଳୁ ସେ କେମିତି ପାଠ ପଢ଼ିବା ପାଇଁ ଆସୁ। ସେୟା ହିଁ ହେଲା ଏବଂ ସେ ତା ବାସିଦିନ ସକାଳୁ ପଢ଼ାପଢ଼ି ମନ ଦେଲା, ପରୀକ୍ଷା ଦେଇଛି, ଅଧା ପରୀକ୍ଷା ଚାଲିଛି।
ପ୍ରଥମ ଅନୁଭୂତିଟା ଯେଉଁ କହିଲେ, ଚାକିରି ପାଇନଥିଲେ, ସେ ଯେଉଁ ପାଖ ମନ୍ଦିରକୁ ଯାଉଥାନ୍ତି, ଜାଣିଛନ୍ତି ଏ ଦେବତାଙ୍କ ପାଖକୁ ଗଲେ ଚାକିରି ମିଳିଯାଉଛି, ଶୁଣିଛନ୍ତି, ସେ ଆଶା ନେଇକି ଗଲେ, ସେ ଆଶା ପୂରଣ ହେଲା ବିଳମ୍ବରେ।
ବିଳମ୍ବରେ, ହଁ, କିନ୍ତୁ ପୂରଣ ହେଲା। ଅବିଳମ୍ବେ କାର୍ଯ୍ୟ ସିଦ୍ଧି ଯେଉଁ ଆମର ଅଛି, ମାନେ ଭଲ ଭାବରେ କାମଟା ବୋଧେ ଭଗବାନ ଚାହୁଁଥିଲା କିଛି ଭଲ ଫଳ ଦେବା ପାଇଁ, ହୁଏତ ଏଥିପାଇଁ କମ୍ ଚାକିରି ଦେଇନାହାନ୍ତି, ଭଲ ପୋଷ୍ଟ ଦେବାର ଥିଲା, ସେଥିପାଇଁ ମୋତେ ଠିକ୍ ଜାଗାରେ ପହଞ୍ଚେଇ ଦେଲେ। ମୁଁ ଆଶା କରୁଥିଲି ଗୋଟେ କଲେଜରେ ଲେକ୍ଚରଟି ହେବା ପାଇଁ, ମୁଁ ଗୋଟେ ୟୁନିଭର୍ସିଟି ପ୍ରଫେସର ହେଲି। ତେଣୁ ସେ ପ୍ରଭୁଙ୍କ କରୁଣାରୁ ହିଁ ସମ୍ଭବ ହୋଇପାରିଲା। ବିନା ତାଙ୍କ ବିନା କରୁଣାରେ କୌଣସି ଅସାଧ୍ୟ ସାଧନ ହୋଇପାରିବ ନାହିଁ।
କୁହାଯାଏ ଯେ ଆଶା କରୁଥିବା ଠୁ ଅଧିକା ଦିଅନ୍ତି ଭଗବାନ, ତାହା ହିଁ ଆପଣଙ୍କ କ୍ଷେତ୍ରରେ ବୋଧେ ପ୍ରମାଣ କରିଛନ୍ତି।
ଆଜ୍ଞା, ମୁଁ ଯାହା ଚାହିଁନି, ଯେତିକି ପାଇବାର ଯୋଗ୍ୟ ତାଠୁ ଅଧିକ ପାଇଛି। ଏଥିପାଇଁ ମୁଁ ପ୍ରଭୁଙ୍କ ନିକଟରେ ସଦାବେଳେ ଖୁସି, କୃତଜ୍ଞ। ଯାହା ହଉ ଠାକୁର ସଦାବେଳେ ସମସ୍ତଙ୍କ ଦୁଃଖ ଦୁର୍ଦ୍ଦଶା ଦୂର କରିଥାନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ।
ପ୍ରକୃତରେ ଜଗନ୍ନାଥଙ୍କ ପାଖକୁ ଆସିଲେ ଆପଣ ନିଜକୁ କେଉଁଭଳି ଭାବରେ ଉପସ୍ଥାପନା କରନ୍ତି, କେଉଁଭଳି ଭାବରେ ଜଗନ୍ନାଥଙ୍କ ପାଖରେ ଆପଣ ଠିଆ ହୁଅନ୍ତି, କ'ଣ ଭାବିକି?
ମାନେ ଗୋଟେ ଭକ୍ତ ହିସାବରେ, ଗୋଟେ ମୋର ପ୍ରଭୁ ମୋର କିଛି ନାହିଁ, ଆପଣ ହିଁ ସବୁ, ମୋର କିଛି ଦରକାର ନାହିଁ, ଆପଣଙ୍କର ସୁଖ ଯେଉଁ ସାନ୍ନିଧ୍ୟ ଲାଭ କରିବା ହିଁ ସବୁଠୁ ମୁଁ ସେଥିରେ ଖୁସି ହେବି ବୋଲି ଭାବେ ମୁଁ।
ପ୍ରଭୁଙ୍କ ପାଖରେ ସାନ୍ନିଧ୍ୟ ଲାଭ କରିବା ପାଇଁ ଆପଣଙ୍କର ପ୍ରବଳ ଆଗ୍ରହ, ସେଇ ଆଗ୍ରହ ସକାଶେ ହିଁ ଆପଣ ସାନ୍ନିଧ୍ୟ ପାଇଛନ୍ତି। ଚାକିରି କ୍ଷେତ୍ରରେ କୁହନ୍ତୁ, ପୁଅ କ୍ଷେତ୍ରରେ କୁହନ୍ତୁ, ସବୁବେଳେ ଆପଣ ଜଗନ୍ନାଥଙ୍କ ସହିତ ଚିନ୍ତା କରନ୍ତି, ତାଙ୍କରି କଥା, ତାଙ୍କର ଭଜନ, ତାଙ୍କର ଦର୍ଶନ ସବୁବେଳେ ମନ ଭିତରେ ଥାଏ।
ମୁଁ ସବୁଦିନ ଚେଷ୍ଟା କରେ, ଗୀତା ପଢ଼େ, କେତେବେଳେ ହନୁମାନ ଚାଳିଶା ସବୁଦିନ ପାଠ କରେ, ଆଉ ସବୁଦିନ ମହାଲକ୍ଷ୍ମୀ ଷ୍ଟକ, ଆଉ ଜଗନ୍ନାଥଙ୍କର ଯେଉଁ ଅଛି ସହସ୍ରନାମ, ବିଷ୍ଣୁ ସହସ୍ରନାମ ବି ଶୁଣେ ସବୁଦିନ, ଚେଷ୍ଟା କରେ ଶୁଣିବାକୁ, କେଉଁଦିନ ବିଘ୍ନ ହେଇଯାଏ ବିଭ୍ରାଟ।
ପ୍ରକୃତରେ ପଢ଼ିବା ଏବଂ ଶୁଣିବା ସମଭାବନା ଆସେ ନା କିଛି?
ପଢ଼ିବାରେ ଟିକେ ଅଧିକ ଭାବନା ଆସେ। ବିଷ୍ଣୁ ସହସ୍ରନାମ ପଢ଼ିଲେ ଯେଉଁ ମନରେ ଯେଉଁ ଆସେ, କି ଗୀତାର ଗୋଟେ ଶ୍ଲୋକଟା ପଢ଼ିଲେ, ଆବୃତ୍ତି କଲେ ଯେଉଁ ମାନେ ମନରେ ଗୋଟେ ଖୁସି ଲାଗେ ବା ଆନନ୍ଦ ଅନୁଭବ କରେ, ସେଟା ଶୁଣିବାରେ ହୁଏନି। ତଥାପି ଆମେ ସମୟ ସାପେକ୍ଷ ଅନୁସାରେ ସମୟ ଦେଇକରି ପୂଜା ଚାଲିଥିବ, ବିଷ୍ଣୁ ସହସ୍ର ଲାଗିଥିବ, ଦୁଇଟା କାମ ଏକାଥରେ ହୁଏ। ସମୟ ସ୍ୱଳ୍ପତା ଦୃଷ୍ଟିରୁ ଆମେ ସେୟା କରୁ, କିନ୍ତୁ ନିଜେ ପଢ଼ିଲେ ଭାଗବତ ହେଉ କି ଗୀତା ହେଉ କି ବିଷ୍ଣୁ ସହସ୍ରନାମ ବହୁତ ଆନନ୍ଦ ମିଳେ।
ସମୟ ଯେତେ ସ୍ୱଳ୍ପତା ଥାଉ ବରଂ ଭଗବାନଙ୍କ ପ୍ରତି ଦିନ ଭିତରେ ଯେମିତି ହେଲେ ଟିକେ ସମୟ ଦେବାକୁ ଏ ସଂକଳ୍ପ ମନ ଭିତରେ ଭାବନା ଆସେ।
ଆସେ, ବହୁତ ଆସେ। ମୁଁ ଚେଷ୍ଟା କରେ, କେତେବେଳେ କେମିତି ସଫଳ ହୁଏନି, କିନ୍ତୁ ସବୁଦିନ ମୁଁ ପୂଜା କରେ, ସବୁଦିନ ପୂଜା କରି କିଛି ବିଷ୍ଣୁ ଶୁଣେ ଏବଂ ମହାଲକ୍ଷ୍ମୀ ଷ୍ଟକ ବୋଲେ ଏବଂ ଶିବଙ୍କ ମନ୍ତ୍ର, କିଛି ଗାୟତ୍ରୀ ମନ୍ତ୍ର ଏସବୁ ପାଠ କରେ।
ଆମ ଘର ଶାନ୍ତି ଆମ ହାତରେ, ଏହା ସତ୍ୟ?
ହଁ, ନିହାତି ସତ୍ୟ। ଆମେ ଚାହିଁଲେ ଆମ ଘରକୁ ସୁନ୍ଦର କରିପାରିବା। ବର୍ତ୍ତମାନ ମୁଁ ଦେଖିଲି ଏଇ ଯେଉଁ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ ଘରେ ଯେତେବେଳେ ବିଶୃଙ୍ଖଳା ହୁଏ, ଆମେ ସେଇ ଚ୍ୟାନେଲ ଲଗେଇ ଦେଉ। କିଛି ସମୟ ଯଦି ଆମେ ସମ୍ପୂର୍ଣ୍ଣ ରୂପେ ନୀରବତା ଅବଲମ୍ବନ କରି ଚ୍ୟାନେଲ ଦେଖୁ, ତାହେଲେ ପୁଣି ସେଇ ଭଲ ଭାବ ଫେରିଆସେ, ସମସ୍ତେ ପୁଣି ଖୁସିରେ ରହନ୍ତି।
ପ୍ରକୃତରେ ଜୀବନର ସଫଳତା କିଛି ସମୟ ନୀରବତା, ଜୀବନର ସଫଳତା କିଛି ସମୟ ନୀରବତା।
ବାସ୍ତବରେ ଠିକ୍, ବାସ୍ତବରେ ଠିକ୍। ଘରେ କିଛି ପୁଅ ଯଦି ଅସୁବିଧା କରେ, ବିଶେଷ କରି ନାହିଁ, ତୁମେ ଚୁପଚାପ ରହିଯା, କିଛି ସମୟ ସବୁ ଠିକ୍ ହେଇଯିବ, ପ୍ରଭୁ ଠାକୁରଙ୍କୁ ଡାକ। ପ୍ରଭୁ ସେୟା ହିଁ ହେଇଛି। ବର୍ତ୍ତମାନ ଠାକୁରଙ୍କୁ ଡାକିକି ଆମେ ସବୁ ଜିନିଷ ଠିକ୍ ହେଇଯାଉଛି।
ହଉ, ଧନ୍ୟବାଦ ଦେବି ନିଶ୍ଚିତ ଆପଣଙ୍କୁ। ସେଇ ଆଶା ଭଗବାନଙ୍କ ପାଖରେ ଥାଉ, ସେଇ ଭରସା ଭଗବାନଙ୍କ ପାଖରେ ଥାଉ, ସେଇ ଭକ୍ତି ଭଗବାନଙ୍କ ପାଖରେ ଥାଉ। ଜୟ ଜଗନ୍ନାଥ।